ସମସ୍ତେ ମିଶି ମୋ ସହିତ ଚିଟିଂ କରିଛନ୍ତି। ମୁମ୍ବାଇ ଟିକେ ଫେରିବାର ଡେରି ହେଇଗଲା ବୋଲି ଏମାନେ ମୋ ବାପାଙ୍କ ଶବ ସଂସ୍କାର କରିଦେଲେ। ବାପାଙ୍କର ଗୋଟାଏ ବୋଲି ପୁଅ ହୋଇ ଶ୍ମଶାନ ଘାଟରେ ତାଙ୍କ ମୁହଁରେ ଟିକେ ମୁଁ ମୁଖା ଗେଞ୍ଜି ପାରିଲିନି। It is a very shame for me.
ମାମୁଁ, ଆମେ ସମସ୍ତେ ତମ ଆସିବା ବାଟକୁ ଚାହିଁ ବସିଥିଲୁ। ହେଲେ ଗାଁ ଲୋକ କହିଲେ ଯେ ଶବଟାକୁ ଯଦି ବେଶୀ ସମୟ ପଡ଼ି ରଖାଯାଏ ତାହେଲେ ସମସ୍ତଙ୍କ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ସେଥିପାଇଁ ତୁ ନିଜେ ମୁଖା ଗେଞ୍ଜି ଦେଇଥିଲୁ ନା?
ସାର୍, ଯାହା ତ ହବାର ହେଲାଣି, ଆଉ କଣ ବାପା ଫେରିବେ ନା ଆପଣ ତାଙ୍କ ମୁହଁରେ ମୁଖା କିଣି ଦେବେ? ଏବେ ଶୁଦ୍ଧିକ୍ରିୟାର ତୟାର କରନ୍ତୁ ସାର୍।
ଶୁଦ୍ଧିକ୍ରିୟା ତ ହବ। ପ୍ରଥମେ ମୁଁ ମୋ ବାପାଙ୍କୁ ମୃତ୍ୟୁ ଶଯ୍ୟା ଦାନ କରିବି, ନଚେତ୍ ସାରା ଜୀବନ ମୁଁ ଅନୁତପ୍ତ ନିଆଁରେ ଛଟପଟ ହେଇ ମରିବି।
ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ। ଗୋଟାଇରେ ଶୋଇବ, ଦୁଇରେ ଯିବ, ଶ୍ମଶାନ ଘାଟରେ ସବୁ କାର୍ଯ୍ୟ ସମ୍ପନ୍ନ କରାଯିବ।
ସାର୍, ତା ମା ମରୁ, ଗୋଟେ ଜିଅନ୍ତା ଲୋକକୁ ଆପଣ ଜାଳିଦେବେ?
କେବଳ ସେ ଲୋକଟା କୋକେଲେଇ ଶୋଇ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଜୁଇରେ ଶୋଇବ, କିନ୍ତୁ ଅଗ୍ନି ସଂଯୋଗ କରାଯିବ ନାହିଁ। ସେ ଲୋକଟା ଏକ ମୁହାଁ ବହୁ ଦୂର ଚାଲିଯିବ, ଆଟଲିଷ୍ଟ 1 ଇୟର୍ସ, ମାନେ ଏକ ବର୍ଷ ପାଇଁ ତା ଛାଇ ତା ପରିବାର ଉପରେ ପଡ଼ିବ, ତା ପୁଅ ପରିବାର ଉପରେ ପଡ଼ିବ।
ଇଏ କି ପାଗଳାମି? ମୁଁ ତ କିଛି ବୁଝିପାରୁନି। ଏମିତି କାମ କରିବାକୁ ଇଏ କାହିଁକି ରାଜି ହବ କହିଲ? ତା ମୁଣ୍ଡକୁ ଏମିତି ଦୁର୍ବୁଦ୍ଧି ଜୁଟୁଛି ଯେ ସେ ଯିଏ ତା କାମ ଛାଡ଼ିକି ଯିବ।
ସାର୍, ମୋ ମୁଣ୍ଡ ଆଉ କିଛି କାମ କରୁନି। ଏତେ ବଡ କାର୍ଯ୍ୟ ପାଇଁ ରାଜି କିଏ ହବ?
ରାଜି ହବ ବଦମାସ।
ସାର୍,
କାରଣ ସେ ଲୋକକୁ ମୁଁ 12 ଲକ୍ଷ ଟଙ୍କାର ଉପହାର ଦେବି।
12 ଲକ୍ଷ ଦେବେ? ସାର୍, ଖୋଲିବା ଦରକାର ନାହିଁ ସାର୍, ମୁଁ ନିଜେ ଶବ ହେଇଛି ସାର୍। କୋଉଠି ଶୋଇବି କହିଲେ? ଏଇଠି ଶୋଇବି।
ନା,
ଆଉ
ସେ ଲୋକଟା ଭରଦ୍ୱାଜ ଗୋତ୍ର ହେଇଥିବା ଦରକାର, କାରଣ ମୋ ଗୋତ୍ର ସହିତ କୌଣସି ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ ନାହିଁ।
ଏ ଶଳା, ସତେ ତ ଶଳା, ମୋର ତ ହାତୀ ଗୋତ୍ର, ଶଳା ହବ କେମିତି?
ମାମୁଁ, ଆପଣଙ୍କ ନିଷ୍ପତ୍ତିଟା ମତେ କାହିଁ ଠିକ ଲାଗୁନି। ଆପଣ ଯଦି ନିଷ୍ପତ୍ତିଟା ବଦଳେଇ ଦିଅନ୍ତେ ଭାରି ଭଲ ହୁଅନ୍ତା।
ନାହିଁ, ଏ ଆଦିତି ସମ୍ପତ୍ତିର ନିଷ୍ପତ୍ତି ନିଷ୍ପତ୍ତି ଆରମ୍ଭ ଆଦି ସମ୍ପତ୍ତିର ନିଷ୍ପତ୍ତି ନିଏ that is a correct.
ମାମୁଁ, ଗୋଟିଏ ବର୍ଷ କାଳ ସେ ଲୋକଟା ତା ଘର ଛାଡି ପରିବାର ଛାଡି ବାହାରେ ରହିବ, ତା ଆତ୍ମାଟା ଛଟପଟ ହେଇ ମରିଯିବନି?
ଆଉ ତୁ କଣ ଚାହୁଁଛୁ? ତୋ ମାମୁଁଟା ତା ମୃତ୍ୟୁ ବାପା ପାଖରେ ଅଯୋଗ୍ୟ ପଡ଼ିଯାଉ, ବିବାହ ଜୀବନ ସାରା ସେ ତା ଅନୁତପ୍ତ ନିଆଁରେ ଛଟପଟ ହୋଇ ମରୁ।
ଆପଣଙ୍କ ଖୁସି ପାଇଁ ଦ୍ୱିତୀୟ ଉପାୟ ତ ନିଶ୍ଚିତ ଥିବ ନା?
ଗୋଟିଏ ଉପାୟ ମୋ ମନକୁ ପରିତୃପ୍ତ କରିପାରିବ ବଦମାସ। ଏମିତି ଗୋଟାଏ କ୍ୟାଣ୍ଡେଡ ଯଦି ଠିକ କରିପାରିବ, ତମକୁ ବି ମୁଁ 2 ଲକ୍ଷ ଟଙ୍କାର ଉପହାର ଦେବି।
ସାର୍, ଓହୋ ସାରେ, ଚିନ୍ତା କରିବା ଦରକାର ନାହିଁ। ମୁଁ ଗଲି, ସେ ଲୋକକୁ ଟଙ୍କା ଧରିକି ଦେଇକି ଆସିବି। ହେଲା, ଆପଣ ଦିଅନ୍ତୁ, ନାହିରେ ଜଡ଼ା ତେଲ ପକେଇ ଏଇଠି ବସିଥାନ୍ତୁ। ମୁଁ ଏ ଗଲି ଆସିଲି।
ଶୁଣ ବଦମାସ,
କଣ କହିବେ?
ଯେତେ ଶୀଘ୍ର ହବ ତୁମ ପାଇଁ ଭଲ, କାରଣ ତୁମେ ବି 2 ଲକ୍ଷ ଟଙ୍କା ପାଇବ ନା।
ଇଏ କଥା, ଆପଣ ଟଙ୍କା ଦେବେ, ଏଇଗୁଡ଼ା ମୋ ଦୃଷ୍ଟି ଅସମ୍ଭବ। କହୁଛନ୍ତି ଗୋଟେ ଧରି ଆଣିବି ଆଉ ଆପଣ ବସିଥାନ୍ତୁ, ଆସୁଥାନ୍ତୁ, ନମସ୍କାର।
ଶୀଘ୍ର ଯାଅ। ଓ ଆରେ, ଆମ ବନ୍ଧୁବାନ୍ଧବ ସମ୍ପର୍କୀୟ ସମସ୍ତେ ଗଙ୍ଗା ତାର ବଣ୍ଟା ସରିଛି ତ?
ସେ କାମ ଆପଣଙ୍କୁ ବାକି ରଖିଛି? ମୁଁ ବା ସେ କାମ କାଲିଠୁ ସାରି ଦେଇଛି।
Okay, my son, okay.
ମାମୁଁ,
ଓ
ଗୋଟେ କଥା ଥିଲା ମାମୁଁ।
କଣ କିଛି କହିବୁ?
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
କେତେ ଟଙ୍କା?
ଏବେ ନଦେଲେ ଚଳିବ, ଆପଣଙ୍କ ଶୁଦ୍ଧିକ୍ରିୟା ସରିଲା ପରେ ତାପରେ ଦେଲେ ବି ଚଳିବ।
ଶୁଣ ମୋହନ, ମୁଁ ଇନକମ୍ କରେ ମୋ ପରିବାର ସଦସ୍ୟ ମଙ୍ଗଳ ପାଇଁ ଇନଭେଷ୍ଟ କରେ, ଆରେ ପର ପାଇଁ ନୁହେଁ। ମୋର ସମାଜସେବୀ ହେବାର ଲକ୍ଷ୍ୟ ନାହିଁ। ଆରେ ବାବା, ତୋ ମୁଣ୍ଡ ସେ ପୋଛି ଦିଏ। ଆରେ ତ ନିଜେ ତ ମୋ ମୁଣ୍ଡରେ ଗୋଟେ ଝୁଲୁଛୁ। ଆରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମୋ ହାତ ପାଖରେ ଭିକ ମାଗୁଛୁ, ଭିକ। ପ୍ରଥମେ ନିଜ ଗୋଡ଼େ ଛିଡ଼ା ହେବାକୁ ଚେଷ୍ଟା କରେ, ଜାଣିପାରିବୁ ଟଙ୍କାଟା କୋଉ ବାଟ ଦେଇ ଇନକମ୍ କରାଯାଇପାରେ।
ଭୁଲ ହେଇଗଲା ମାମା, ଭୁଲ ହେଇଗଲା। ଏ ମୁଣ୍ଡା ଗୋଟେ ଭିକାରୀ ହେଇପାରେ ସତ, ହେଲେ ସେ ଭିକ ମଗା ଟଙ୍କା ତା ରାଧାର ଆଖି ଅପରେସନ କରେଇବ, ମେହନତ କରିବ, ସେ ଆହୁରି